ତାପରେ ଆମେ ଆସିଗଲୁ ପେଟ୍ରୋଲ ପକେଇବା। ଏଇଠି ଆଉ ଗୋଟେ ମ୍ୟାଡ଼ାମ ଆମର ସେଠି।
ପଇସା ସବୁ କଲେକ୍ସନ ହେଇକି ଏଠି ପଇସା ଅଛି, କିନ୍ତୁ ମାରୁଛି ଫୋନ ପେ।
ମାନେ ଆମର ସେଫ୍ଟି ଲେବୁଲ୍ ଦେଖୁଛ, ଦିଟା ହେଲମେଟ୍, ଏଠି ଗୋଟେ ଅଛି, ଆଉ ଗୋଟେ ତ ମୁଁ ଏଠି ଗୋଟେ। ସେଫ୍ଟି ଆମର ପ୍ରଥମେ, ଫାଷ୍ଟ ପ୍ରାୟୋରିଟି।
ମାନେ 5 ମିନିଟ୍ ହେଲା ମୁଁ ଗପୁଛି, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। କ'ଣ କହିବ ମୋତେ କୁହ? ତାଙ୍କ ପର୍ସ ସେଇଠି ମୋତେ ଲିପଷ୍ଟିକ୍ ସେଟ୍ଟା ମିଳିଲା, ବହୁତ ଭଲ ଲାଗୁଛି। ତ କିଛି କାମ ନାହିଁ, ତ ମୁଁ ଆଗରେ ଗାଡ଼ି ଚଲାଏ। ଆଜି ଟିକେ ମୁଁ ବ୍ରେକ୍ ନେଇ। ତ ବର୍ତ୍ତମାନ ଆମେ କରିବା କିଛି ଖୁଫିଆ କାମ। ଆରେ ହଉନି।
ଆମେ ଯେଉଁ ଜାଗାକୁ ଆସିଥିଲୁ, ଏଇଟା ଦେଖିପାରୁଛନ୍ତି। ଏସବୁ ଦେଖନ୍ତୁ କ'ଣ କ'ଣ ଅଛି ଏଠି।
କହିଦିଅ, ଯଦି ଆମ ଭିଡ଼ିଓ ଦେଖିକି ଆସିବେ ତାହେଲେ ଆମେ ସ୍ପେଶାଲ
ଡିସକାଉଣ୍ଟ କରିଦେବୁ। ସେତିକି ପାୱାର ଆମ ପାଖରେ ଅଛି। ସ୍ପେଶାଲ ପାୱାର, ସ୍ପେଶାଲ ପାୱାର ହେଲା। ତ କୋଉଟା ଭଲ ଲାଗୁଛି? ଆକ୍ଚୁଆଲି ଆମକୁ ଏଇଠି ସ୍ପେଶାଲ ଇନଭାଇଟେସନ୍ ଦିଆଯାଇଥିଲା, ସେଥିପାଇଁ ଆମେ ଆସିଛୁ।
ନା, ଏଇଟା ଦେଖ, ଭଲ ଲାଗୁଛି।
ହଁ।
ଡ୍ରଇଂ ରୁମ୍ କି ଡାଇନିଂ
ଆପଣଙ୍କୁ ଭିଡ଼ିଓରେ ଏତେ କ୍ଲିୟରଲି ଜଣାପଡ଼ୁନଥିବ, ବଟ୍ ରିଏଲରେ ଆସି ଭିଜିଟ୍ କରିବେ, ବହୁତ ବଢ଼ିଆ।
କିଚେନ୍ ଭିତରୁ ଟିକେ ମୋତେ ଏଇଠୁ ଜଣ ଯଦି ନବୁ ତ କେଉଁଝର ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ପଡ଼ିଯିବ।
ଆମେ ଫ୍ରି କରିଦେବା। କିଚେନ୍ ପାଇଁ ଏଇଟା ଭଲ ଲାଗୁଛି ନା?
ଏଇଟା ଆମର ଅଛି ଉପର ଘରଟାରେ।
ସେଇଟା ମସ୍ତ ଲାଗୁଛି।
ସେଇଟା ହିଁ ଭଲ ଲାଗୁଛି, ନୂଆ ଏବେ ଲାଗିଛି ବୋଧେ।
ଇଏ ମ୍ୟାଡ଼ାମ୍ ଦେଖୁଛନ୍ତି ତାଙ୍କ ଘର ପାଇଁ କେଉଁଟାକୁ ନେଲେ ଠିକ୍ ହେବ ବୋଲି।
ତାଙ୍କ ନୂଆ ଘର ପାଇଁ।
ନୂଆ ଘର ପାଇଁ ଆଉ ସ୍ପେଶାଲ ତାଙ୍କ ବେଡ଼ରୁମ୍ ପାଇଁ। ଇଏ ଦେଖ ଆମ ଗେଷ୍ଟ ଲୁଚି କୁଆଡ଼େ ପଳଉଛି।
ତା ତଳେ ଆଉ ଗୋଟେ ଦେଖ।
ସେଇଟା ଟିକେ ଏଠି ଆମେ ଆସିବେ କି? ଆଣିଲୁ।
ଗୁପଚୁପ ଖାଇବ? ଗୁପଚୁପ?
ମୋମୋ ଖାଇବା।
ମୋମୋ।
ତାପରେ ଗୁପଚୁପ, ତାପରେ।
ମୁଁ ଯଦି ଏମିତିଆ ରିଆକ୍ସନ୍ ଦେବି ତ ଲୋକ ଉଲ୍ଟା ବୁଝିବେ ନାହିଁ। ଆମେ ଏଇନା ଗୁପଚୁପଟାକୁ ଖାଇବୁନି।
ଆମର ଯୋଉ କାମ ପାଇଁ ଆସିଥିଲୁ, କାମ ଖତମ। ମୋର ବି କାମ ଖତମ, ତାଙ୍କର ବି କାମ ଖତମ।
ଆଉ ଯିଏ ଆସିଲେ ସିଏ, ତାଙ୍କର ବି କାମ ଖତମ ହେଲା।
ମାନେ ତିନି ଜଣଙ୍କର କାମ ଥିଲା।
ତିନି ଜଣ କାମ ଥିଲା, କାମ ସରିଲା। ଏବେ ଆମେ ରିଟର୍ନ କରିବୁ। ରିଟର୍ନ କରିବା ପୂର୍ବରୁ ଆମେ ଟିକେ ମୋମୋ ଖାଇଦେଇକି ଯିବୁ।
ମୋମୋ ଆଉ ଗୁପଚୁପ।
ମୋମୋ ଆଉ ଗୁପଚୁପ। ସେଟା ମୋମୋ ଜାଗାକୁ ପହଞ୍ଚିଲେ ହିଁ ଆମେ ଡିସାଇଡ୍ କରିବା।
ବାସ୍ ବାସ୍।
ସିଏ ବି ଆସି ପହଞ୍ଚିଗଲେ।
ମୋମୋ ଖାଇବ ମୋମୋ?
ୟେସ୍, ମୋମୋ ଖାଇବା।
ମୋମୋ ନା ଗୁପଚୁପ?
ମୋମୋ ଖାଇବା।
ମୋମୋ।
ହଉ, ଚାଲ।
ଦେଖ, ମୋମୋ ଅଧିକା ଲୋକ କହିଲେ ମାନେ ମୋମୋ ହିଁ ଖାଇବା ହେଲା, ଗୁପଚୁପ ଖାଇବାନି। ତ ଆମେ ଏଠୁ ଏଇନା ଯାଉ। ଇଏ ହେଲେ ଆମ ସିଏମ୍ ବାବୁ, ଦେଖିଲେ ଦେଖାଉଛି। ଏ ଏରିଆରେ ଖାଲି ଚାରିଆଡ଼େ ତାଙ୍କରି ହିଁ ପୋଷ୍ଟର ଗୁଡ଼ା ମରା ହେଇଥିବ, ବୁଝିପାରିଲେ? ଅବି ମୋ ଟାଇମ୍ ଆସିଛି ବସିବା, ଟାଇମ୍ ଆସିଛି ଚଲେଇବା ହେଲା।
ଭିଡିଓ
ଆଉ ଗୋଟେ କୁଆଡ଼େ ଗଲା ଆମ ସଖୀ?
आता है।
ଆମ ଆର ମ୍ୟାଡ଼ାମ କେଜାଣି କୁଆଡ଼େ ପାର ହେଇଗଲେ।
सबका अपना अपना टाइम आता है ना।
ଏଇନା ଯୋଉ ଥଣ୍ଡାଟା ଲାଗିବ, ଏଇ ଥଣ୍ଡାରେ ହିଁ ମ୍ୟାଡାମଟାକୁ ମୁଁ ସାମ୍ନାରେ ବସେଇ ଦେଇଛି। କେମିତି ଲାଗୁଛି କୁହ?
ଓହୋ ହୋ, ମତେ ବଢିଆ ଲାଗୁଛି।
ମିଛ କହୁଛି ସିଏ, ତା କଥାରେ ଜମା ଭରସା କରିବେନି।
ଆରେ ଦୁଃଖଟା କେବେ ଜାହିର କରିବନି ସାମ୍ନା ବାଲାକୁ, ବୁଝିଲ?
ଆଚ୍ଛା, ହଁ, ଠିକ, ନିଜର ୱିକନେସଟା ଜଣେଇବନି ନା।
ହଁ, ଜମା ଜମା ଆଜିକା ଡେଟରେ ଜମା ବି ନାହିଁ।
ଓ ମାଇ ଗଡ୍, ତାମାନେ କଣ କହୁଛ, ମୁଁ ତମ ଫାଇଦା ଉଠେଇଦେଲି? ଫାଇଦା ଉଠେଇଦେବି?
ନା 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 ନା, ତୁମେ ମୋ ଡାର୍ଲିଂଟା, ତୁମେ ଉଠେଇବନି।
ତମ ୱିକନେସଟା ଜାଣିଦେଲେ।
ଏମିତି ଏମିତି କଥା କହିବି ତୁମେ ମତେ କାଟିଦବ।
ବାବୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ମୋମୋ ଷ୍ଟଲରେ। ଦେଖନ୍ତୁ, ଇଏ ହେଲା ସେ ମୋମୋ ଷ୍ଟଲ୍। ଭଲ ଟେଷ୍ଟି ବନେଇକି ଟିକେ ଦେବେ ଭାଇ, ଠିକ ଅଛି? ହଁ, ଏଇଠି ତ ବେଳେବେଳେ ଯୋଉ ଭୁଲଭାଲ ହୁଏ। ଫାଇନାଲି ଆସିକି ପହଞ୍ଚିଗଲା। ଇଏ ହେଲା ମୋମୋ। ନନା ଖାଇବି, ଟେଷ୍ଟ କରିବି, ଆପଣଙ୍କୁ ରିଭ୍ୟୁ ବି ଦେବି।
ଗୋଟେ ବାଇଟ୍ ନଉନ।
ମୋତେ ଭଲ ହିଁ ଲାଗିବ, ମୁଁ ୟା ପୂର୍ବରୁ ବେଶୀ ଖାଇଥିଲି।
यम्मी। कौन सा चटनी अच्छी लग रही है?
दोनों।
दोनों ठीक है।
ଅବି ଆମର ମୋମୋ ଖିଆ ସରିଗଲା। ଏବେ ଆମେ ଆସିକି ପହଞ୍ଚିଗଲୁ ଗୁପଚୁପ ଖାଇବା ପାଇଁ। ଓକେ,
ମାନେ ଆମେ ଖାଇ, रुको रुको, ହେଲା ହେଲା ହେଲା।
ଟାଇମ୍ କେତେ ହେଲାଣି ଜାଣିଛନ୍ତି? ଓ ଭାଇ ସାହେବ, କେତେ ଟାଇମ୍ ହେଲାଣି ଆମେ ଏଠି ହିଁ ଅଛୁ। କେତେବେଳେ ଯିବୁ କେଜାଣି? अब हम खाएंगे गुपचुप। ବର୍ତ୍ତମାନ ଆମେ ୱେଟିଂରେ ଅଛୁ, ୱେଟିଂ। ଇଏ ଏଠି ବସି ଚୁଟି ସଜାଡୁଛି, ଇଏ କୁଆଡ଼େ ଫୋନରେ ଗପ ମାରୁଛି, ଆଉ ମୁଁ ୱେଟ୍ କରିଛି କେତେବେଳେ ଗୁପଚୁପ ଆସିବ ମୁଁ ଖାଇବି। ଖାଅ ଖାଅ, ଦେଖ କେମିତି ଲାଗୁଛି। कैसा लगा? ଓକେ, ଆମେ ଏଇନା ଟିକେ ଗୁପଚୁପ ଖାଇଦଉ, ତାପରେ କଥାବାର୍ତ୍ତା।
ଆକ୍ଚୁଆଲି ଟିକେ ଲେଟ୍ ହେବ, ହେଇଗଲା, କିନ୍ତୁ ଲେଟ୍ ହେଲେ ବି ଚଳିବ। ଯୋଉ କାମ ପାଇଁ ଆସିଥିଲୁ କାମ କମ୍ପ୍ଲିଟ୍ ହେଇଗଲା। ତ ସେ ତାଙ୍କ ହାଲ ପୁରା ବେହାଲ ହେଇଯାଇଛି। କେମିତି ଲାଗୁଛି? ସିମଲା ବହୁତ ହାର୍ଡ ହେଇଗଲା। ପଚାର ଡେଟ୍ଟା କେମିତି ଲାଗିଲା? ଆମ ସହିତ ଡେଟ୍ରେ ଆସିକି କେମିତି ଲାଗିଲା? ମସ୍ତ ଲାଗିଲା। ଏ ହେଲା ଆଉ, ମାନେ ଭିତରେ ଯାହା ଲାଗୁଥିବ କିନ୍ତୁ ସ୍ମାଇଲି କରିକି।
ସ୍ମାଇଲ୍ କଲେ ଗାଲ ବି କଣ ହେଇଯାଉଛି ଆମର ସ୍ମାଇଲ୍ କରିକି।
ଇଭେନ୍ ଲାଇଟ୍ ବି ନାହିଁ।
ମାନେ ଏତେ ଥଣ୍ଡା ପବନ ଖାଇକି ମୁଁ ତ ମୋର ପିଇ ସାରିଲିଣି, ସେ ତାର ଚା ପିଉଛି। ଏଇନା ଟିକେ ରିଲାକ୍ସ ଫିଲ୍ ହେଉଛି ଚାଟା ପିଇକି, ବୁଝିଲେ? ହଉ, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ। Okay, bye bye.